ନୀତିଶ କେସିଆର ଭେଟ, ଜାତୀୟ ମେଣ୍ଟ ପାଇଁ ଖୋଲୁଛି ବାଟ। କେନ୍ଦ୍ରରେ ଥିବା ବିଜେପି ସରକାରଙ୍କୁ ହଟାଇବା ପାଇଁ ଜାତୀୟ ସ୍ତରରେ ମାନସ ମନ୍ଥନ ଆରମ୍ଭ ହୋଇଛି। ମୋଦିଙ୍କ ବିରୁଦ୍ଧରେ ବିକଳ୍ପ ପ୍ରଧାନମନ୍ତ୍ରୀ ଭାବେ ନୀତିଶ କୁମାରଙ୍କୁ ଉପସ୍ଥାପିତ କରାଇବା ପାଇଁ ପ୍ରୟାସ ଚାଲିଛି। ଗତକାଲି ବିହାରରେ ପାଟନାଠାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଗୋଟିଏ ମଞ୍ଚରେ ଭେଟଘାଟ ଜାତୀୟ ରାଜନୀତିରେ ମୋଦି ସରକାରଙ୍କ ବିକଳ୍ପର ବାଟ ଫିଟିବ ବୋଲି କୁହାଯାଉଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଓ ତାଙ୍କ ପ୍ରତିପକ୍ଷ ନୀତିଶ କୁମାର ଏବଂ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ଭେଟିଛନ୍ତି। ନୀତିଶ, ତେଜସ୍ୱୀଙ୍କ ସମେତ କେସିଆର ମହାମେଣ୍ଟର ଅନ୍ୟ ବରିଷ୍ଠ ନେତାମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ବିହାରରେ ମହାମେଣ୍ଟ ଏବଂ ବିଜେପି ମଧ୍ୟରେ ରାଜନୈତିକ ତିକ୍ତତା ଲାଗି ରହିଥିବା ବେଳେ କେସିଆରଙ୍କର ବିହାର ଗସ୍ତ ଜାତୀୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବାକୁ ଯାଉଛି। ମୋଦି ସରକାର ରାଜ୍ୟର ଆବଶ୍ୟକତା ବୁଝିବା ପରିବର୍ତ୍ତେ ଅଧିକ ନିଜ ଦଳ ଓ ସରକାର ପ୍ରଚାରରେ ବ୍ୟସ୍ତ ରହୁଥିବାରୁ ନୀତିଶ ତୀବ୍ର ସମାଲୋଚନା କରିଛନ୍ତି। ଆୟୋଜିତ ମଞ୍ଚରେ କେସିଆର ବିଜେପି ମୁକ୍ତ ଭାରତ ପାଇଁ ଆହ୍ୱାନ ଦେଇଛନ୍ତି। କେସିଆର କହିଛନ୍ତି, ଦେଶରେ ସବୁ ବିରୋଧୀ ଦଳକୁ ଏକାଠି କରିବାକୁ ପଡ଼ିବ। ନୀତିଶ କେସିଆରଙ୍କ ଭେଟ ପଛରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଲୁଚି ରହିଛି। ପୂର୍ବ ଲଦାଖରେ ଗଲୱାନ ସଂଘର୍ଷ ସମୟରେ ଚୀନ ସେନା ସହ ଲଢ଼ି ପ୍ରାଣ ହରାଇଥିବା ବିହାର ରେଜିମେଣ୍ଟର 5 ଶହୀଦ ପରିବାରଙ୍କୁ 10 ଲକ୍ଷ ଟଙ୍କାର ଚେକ୍ କେସିଆର ପ୍ରଦାନ କରିଛନ୍ତି। ସେହିପରି ଗତ ମାର୍ଚ୍ଚ ମାସରେ ହାଇଦ୍ରାବାଦରେ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 12 ପ୍ରବାସୀ ଶ୍ରମିକଙ୍କ ପରିବାର ସଦସ୍ୟଙ୍କୁ କେସିଆର 5 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି। ଗଲୱାନ ଘାଟି ସଂଘର୍ଷରେ ସାମରିକ ବାହିନୀର ନେତୃତ୍ୱ ନେଇଥିବା ତେଲେଙ୍ଗାନାର କେ ବାବୁ ମଧ୍ୟ ଶହୀଦ ହୋଇଥିଲେ। ସମବେଦନା ଜଣାଇବା ପଛରେ ଏକ ମହତ ରାଜନୈତିକ ଉଦ୍ଦେଶ୍ୟ ବାରି ହୋଇପଡ଼ୁଛି। ଜାତୀୟ ସ୍ତରରେ ମୋଦିଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆଭିମୁଖ୍ୟ ନରମ ହେବାରୁ କେସିଆର ଏବେ ଆଗକୁ ବଢ଼ିଛନ୍ତି। କେସିଆର ନୀତିଶଙ୍କ ଭେଟ ଜାତୀୟ ରାଜନୀତିକୁ ନୂଆ ରୂପ ଦେବ ବୋଲି କୁହାଯାଉଛି। Bureau report, Metro TV Odisha.